ବିସ୍ଥାପିତ ଦୋକାନ ଜାଗା ପାଇଁ ଦେଖାଦେଇଛି ବିବାଦ। କୌଣସି ସରକାରୀ ନିର୍ଦ୍ଦେଶ ନଥାଇ ଦୋକାନ ଘର ନିର୍ମାଣ କରାଯାଉଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏପରି ଘଟଣା ରାଉରକେଲା ରଘୁନାଥପାଲି ଥାନା ସମ୍ମୁଖରେ ଥିବା ଫ୍ଲାଇଓଭର ତଳେ ଦେଖିବାକୁ ମିଳିଛି।
ମୁଁ ଏଠି 1998 ମସିହାରୁ ଦୋକାନ କରିଥିଲି। ମୋର ଦୋକାନ, ଆମେ ଏଠି 65 ଦୋକାନୀ ଥିଲୁ। ସମସ୍ତଙ୍କୁ 2 ଦିନ ଟାଇମ୍ ଦିଆ, 7 ତାରିଖ ଡକାଗଲା, 11 ତାରିଖ ଦିନ ଦୋକାନ ଭଙ୍ଗାଗଲା। ହେଲେ 2017ରେ ଆମର ଦୋକାନ ଭଙ୍ଗାଗଲା। ଆମେ କହି ତାପରେ ଆମେ ବୁଲି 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 ବହୁତ କଷ୍ଟରେ ଠେଲା ଫେଲା କରି ବେପାର ପତ୍ର କରୁଥିଲୁ। ତାପରେ ଆମେ କହିଲୁ ଯେ ବ୍ରିଜ୍ କାମ ସରିଗଲା, ଆମକୁ ବ୍ରିଜ୍ରେ ତଳେ ଦୋକାନ ଦିଆଯାଉ। ହେଲେ ସମସ୍ତେ ପ୍ରଶାସନ ସେତେବେଳେ କହିଲେ କ'ଣ ନା ମ୍ୟୁନିସିପାଲିଟି କହିଲେ ଯେ ଆମେ ବ୍ରିଜ୍ ତଳେ କାହାକୁ ଦୋକାନ ଦେବୁ ନାହିଁ। ହେଲେ ବ୍ରିଜ୍ ତଳେ କାହାକୁ ଯଦି ଦୋକାନ ଦିଆଯିବ ନାହିଁ, ଆଜି କାହିଁକି ଦୋକାନ ଦିଆଗଲା ବ୍ରିଜ୍ ତଳେ? ଯଦି ବ୍ରିଜ୍ ତଳେ ଦୋକାନ ଦିଆଗଲା, ତାହେଲେ 65 ଦୋକାନୀ ଭିତରୁ 11 ଜଣଙ୍କୁ ଦିଆଗଲା, ଆଉ ବାକି ତକ କୁଆଡ଼େ ଗଲେ? ଯଦି ଦିଆଗଲା, ସମସ୍ତଙ୍କୁ 4 4 ଫୁଟ କରିକି ସମସ୍ତଙ୍କୁ ସମାନ ଭାଗେ ବଣ୍ଟାଯାଉ। ଯେଉଁ ଲୋକ ନଥିଲେ ନୂଆ ଲୋକଙ୍କୁ ବସେଇଛନ୍ତି, ପୁରୁଣା ଲୋକଙ୍କୁ କହିଲେ ତମେମାନେ ଏଠି ଆସନା, ଏଠି ତମେମାନେ ବିଲକୁଲ ଆସନା। କିନ୍ତୁ ମୁଁ ଜବରଦସ୍ତି ଦୋକାନ କରିବି। ଯଦି ଦୋକାନ କରିବି, ମୁଁ ପ୍ରଶାସନ ଆଗରେ ହାର ମାନିଗଲି, ଦୌଡ଼ି ଦୌଡ଼ି ମ୍ୟୁନିସିପାଲିଟି ଆଗରେ ହାର ମାନିଗଲି, ବହୁତ ନେହୁରା ହେଲି, ବହୁତ କାନ୍ଦିଲି, ବହୁତ ଦୁଃଖ କଲି, କିନ୍ତୁ ମୋତେ ଦୋକାନ ଖଣ୍ଡେ ମିଳିଲା ନାହିଁ ଆଜି ଯା। ଯଦି ମୋତେ ଦୋକାନ ନ ମିଳିଲା, ତାହେଲେ ମୁଁ ଏଠି କାହା, ମୁଁ ଏଇଠି ଏଇ ଜାଗାରେ କିରୋସିନ ଢାଳିକି ପୋଡ଼ି ହେବି, ଆଉ ମ୍ୟୁନିସିପାଲିଟି ସାମ୍ନାରେ କିରୋସିନ ଢାଳିକି ପୋଡ଼ି ହେବି। ହେଲା, ସେମାନେ ଦାୟୀ ହେବେ, ମୋ ପରିବାରକୁ ନ୍ୟାୟ ଦେବେ ସେମାନେ।
ତେବେ 7 ମାସ ତଳେ ସିଭିଲ ଟାଉନସିପ୍ ତାରିଣୀ ମନ୍ଦିର ସମ୍ମୁଖରୁ 21 ଜଣ ଦୋକାନୀଙ୍କୁ ରାଉରକେଲା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଉଚ୍ଛେଦ କରାଯାଇଥିଲା। ଆଉ ସେତେବେଳେ ଉଚ୍ଛେଦ ଦୋକାନୀମାନଙ୍କୁ ମହାନଗର ନିଗମ ଓ ଆରଏମସି କମିଶନର ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରିଦିଆଯିବ। ହେଲେ 7 ମାସ ପରେ ରାଉରକେଲା ମହାନଗର ନିଗମ ଏକପାଖିଆ 11 ଜଣକୁ ରଘୁନାଥପାଲି ଥାନା ସମ୍ମୁଖ ଫ୍ଲାଇଓଭର ତଳେ ମୌଖିକ ଭାବେ ଦୋକାନ କରିବାକୁ କହିବାରୁ 11 ଜଣ ବିସ୍ଥାପିତ ଦୋକାନୀ ସେଠାରେ କାମ ଆରମ୍ଭ କରିବା ପରେ ଦେଖାଦେଇଛି ବିବାଦ। ତେଣୁ ଜାଗା ପାଇନଥିବା ଯୋଗ୍ୟ ବିସ୍ଥାପିତ ଦୋକାନୀମାନେ ଏନେଇ ଅସନ୍ତୋଷ ଜାହିର କରିଛନ୍ତି। ଆଉ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କୁ ଦୋକାନ ପାଇଁ ଜାଗା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଭିଡ଼ ହେବାର କାରଣ ଏଇଆ ଯେ ଆମେ ଦୀର୍ଘ 40 ବର୍ଷ ହେଲା 20-25ଟା ଦୋକାନ ଆମେ କରିକି ତାରିଣୀ ମନ୍ଦିରରେ ପେଟ ପାଟଣା ପୋଷୁଥିଲୁ। କିନ୍ତୁ ବାରମ୍ବାର ମ୍ୟୁନିସିପାଲିଟିକି ଦୌଡ଼ିବା ସତ୍ତ୍ୱେ ସେମାନେ ଆଜି ଦେବେ, କାଲି ଦେବେ, 2 ଦିନ ପରେ ହେବ, 7 ଦିନ ପରେ ହେବ, 15 ଦିନ ପରେ ହେବ, ଆମକୁ ଆଶ୍ୱାସନା ଦେଇ ଚାଲିଛନ୍ତି। କିନ୍ତୁ ଟିଲ୍ ଟୁଡେ ଏପର୍ଯ୍ୟନ୍ତ ସେ ଆମକୁ ସେଟଲମେଣ୍ଟ କରିପାରିଲେ ନାହିଁ। ମୋ ପାଖରେ ସବୁ ଏଭିଡେନ୍ସ, ମ୍ୟୁନିସିପାଲିଟି ପରମିସନ୍ ଆରମ୍ଭ କରି, DIC registration ଆରମ୍ଭ କରି, ହେଲ୍ଥ ସାର୍ଟିଫିକେଟ୍ଠୁ ଆରମ୍ଭ କରି, ଟ୍ରେଡ୍ ଲାଇସେନ୍ସଠୁ ଆରମ୍ଭ କରି, ଏଭ୍ରିଥିଙ୍ଗ is available here. କିନ୍ତୁ ଆଜି ମୁଁ ଶୁଣିବାକୁ ପାଇଲି ଏଠି ରଘୁନାଥପାଲି ଥାନା ପାଖରେ ଗୋଟେ ମାଟି ଫିଲିଂ କରିକି ସେମାନେ କ'ଣ 10-11 ଜଣଙ୍କୁ ଦୋକାନ ଦେଉଛନ୍ତି। ହ୍ୱେୟାରଆଜ୍ ଆମେ 40 ବର୍ଷ ହେଲା ଦୋକାନ କରିକିରି ଆମକୁ ଦୋକାନ ମିଳୁନି, କିନ୍ତୁ ବାକି ନୂଆ ଲୋକ ଯେଉଁମାନଙ୍କର ଏଠି ସ୍ଥାୟିତ୍ୱ ନାହିଁ, ଦୋକାନ ନାହିଁ, ସେମାନଙ୍କୁ ୟା ଭିତରେ ପଶେଇକିରି ଦୋକାନ ଆଲଟମେଣ୍ଟ କରୁଛନ୍ତି। ତେଣୁ ଏଇଟା କେମିତି ସମ୍ଭବ ହେବ ଆଜ୍ଞା? ତେଣୁ ଆମେ ପୁରୁଣା ଦୋକାନୀ କୁଆଡ଼େ ଯିବୁ, ନୂଆ ଦୋକାନୀ ବସିବେ ଏଠି, ଆମେ କ'ଣ କରିବୁ? ଯଦି ମିଳିବ ସମସ୍ତଙ୍କୁ ମିଳୁ, ନହେଲେ ଯଦି ନ ମିଳିବ କାହାକୁ ନ ମିଳୁ। ଆମର ଡିମାଣ୍ଡ ଆମକୁ ଦୋକାନ ମିଳୁ। ଆମ ପାଖରେ ସବୁ ପ୍ରକାର ପ୍ରମାଣ ଅଛି ଯେ ହଁ, ଏ ଲୋକ ପ୍ରକୃତରେ ଦୋକାନ କରିଛି ନା ନାହିଁ ବୋଲି। 11 ଜଣ ମୁଁ ଭିତରିଆ ଖବରରୁ ପାଇଲି ଯେ ଏମାନେ ସବୁ 11 ଜଣଙ୍କର ନାଁ ଅଛି ବୋଲି। ଆରେ ଭାଇ, ମୁଁ ଏଇ ମାର୍କେଟରେ ରହୁଛି, ମୁଁ ଏଇଠି ମାର୍କେଟ ପଛପଟେ ରହୁଛି, ତେଣୁ ମାଟି ଫିଲିଂ ହେଉଛି, ମୁଁ ଇନକ୍ୱାରି କରିବିନି ଯେ ପ୍ରକୃତରେ କାହାକୁ ଦିଆହେଉଛି କାହାକୁ ନ ଦିଆହେଉଛି ବୋଲି? ଯେତେବେଳେ ଏମାନେ ସେମାନେ ଇନଭଲ୍ଭ କରିକି ସେମାନେ ପଇସା କଲେକ୍ସନ୍ କରିକିରି ମାଟି ଫିଲିଂ ଏଭ୍ରି କ'ଣ କ'ଣ କରୁଛନ୍ତି, ହ୍ୱେୟାରଆଜ୍ ଆମକୁ ଜଣାଉନାହାନ୍ତି, ତାମାନେ ଆମେ ଜାଣିଲୁ ଯେ ଆମର ନାଁ ନାହିଁ ସେଥିରେ। ତେଣୁ ସେଇଥିପାଇଁ ଆମେ ଫାଇଟ୍ କରିବାକୁ ଚାହୁଁଛୁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।